ଖଲିସ୍ତାନୀଙ୍କ ସମର୍ଥନ କରୁଥିବା କାନାଡା ବର୍ତ୍ତମାନ ସମୟରେ ଖରାପ ଭାବରେ ଫସିଯାଇଛି। ଭାରତ ଉପରେ ମିଥ୍ୟା ଆରୋପ ଲଗାଇବା ପରେ ଭାରତ କାନାଡାର ଧଜିଆ ଉଡ଼ାଇବାରେ ଲାଗିଛି। କାନାଡାର ଏହି ହରକତ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାକୁ ବସିଲାଣି। ଏସବୁ ମଧ୍ୟରେ ଆମେରିକା ଏକ ଭିନ୍ନ ଚାଲ ଚାଲୁଥିବା କୁହାଯାଉଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ଆମେରିକା କାନାଡାକୁ ଗୁଇନ୍ଦା ଖବର ଦେଇଥିଲା। ଏହି କଥାରେ କେତେ ସତ୍ୟତା ରହିଛି, ତାହା ସଠିକ୍ ଭାବରେ କୁହାଯାଇପାରେ ନାହିଁ। କିନ୍ତୁ ନ୍ୟୁୟର୍କ ଟାଇମ୍ସରେ କୁହାଯାଇଛି କି ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ଆମେରିକାର ଏଜେନ୍ସି କାନାଡାର ଇନପୁଟକୁ ଭାରତ ଖୁଫିଆ ଏଜେନ୍ସି ଚଲାଉଥିବା ନେଇ ଖବର ଦେଇଥିଲେ, ଯାହାଫଳରେ କାନାଡା ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ମାମଲାରେ ଭାରତର ହାତ ରହିଥିବା ପରିପ୍ରକାଶ କରିଛନ୍ତି। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ଘଟଣା ନେଇ ଭାରତ ଓ କାନାଡା ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ହରଦୀପ ସିଂଙ୍କୁ କିପରି ମରାଗଲା, କିଏ ତାଙ୍କୁ ହତ୍ୟା କରିଛି, ଏହାର ରହସ୍ୟ ଖୋଲିବା ପାଇଁ ପ୍ରୟାସ ଚଲାଇଛି କାନାଡା। ଭାରତ ବିରୁଦ୍ଧରେ ଦେଶ ଗୁଇନ୍ଦାଗିରି କରୁଛି। ତେବେ ଏହି ଗୁଇନ୍ଦାଗିରି ପଛରେ ଆମେରିକା ମୁଖ୍ୟ କର୍ତ୍ତା ରହିଥିବା କୁହାଯାଉଛି। ଦୁଇ ଦେଶର ସମ୍ପର୍କ ଖରାପ ହେବା ପଛରେ ଆମେରିକା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜଣାପଡ଼ିଛି। ଆମେରିକାର ଏଭଳି କାର୍ଯ୍ୟ ଦ୍ୱାରା ଭାରତ ସହିତ ଏହାର ସମ୍ପର୍କ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। କାନାଡା ଅଧିକାରୀଙ୍କ ବିବୃତ୍ତିକୁ ଆଧାର କରି ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଆମେରିକାର ଭୂମିକାକୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ରିପୋର୍ଟ ମୁତାବକ, ନିଜ୍ଜରଙ୍କ ହତ୍ୟା ପରେ ଆମେରିକାର ଗୁଇନ୍ଦା ଏଜେନ୍ସିଗୁଡ଼ିକ କାନାଡାକୁ ଏ ସଂକ୍ରାନ୍ତୀୟ ତଥ୍ୟ ପ୍ରଦାନ କରୁଥିଲେ, ଯାହାକୁ ନେଇ ଭାରତ ବିରୁଦ୍ଧରେ କାନାଡା ଅଭିଯୋଗ କରିଥିଲା କି ଖଲିସ୍ତାନୀ ଆତଙ୍କବାଦ ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ସମ୍ପୃକ୍ତି ରହିଛି ବୋଲି। ଏହି ପ୍ରମାଣ ଆମେରିକା ସହାୟତାରେ କାନାଡା ନିଜେ ଜୁଟାଇଥିଲା। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ନିଜ୍ଜରଙ୍କ ହତ୍ୟା ପରେ ଆମେରିକାର ଗୁଇନ୍ଦା ଏଜେନ୍ସିଗୁଡ଼ିକ କାନାଡା ଗୁଇନ୍ଦା ଏଜେନ୍ସିକୁ ତଥ୍ୟ ଯୋଗାଡ଼ ଲାଗି ସହାୟତା କରିଥିଲେ। ଏହି ଆଧାରରେ କାନାଡାକୁ ଠୋସ୍ ନିଷ୍ପତ୍ତି ବାହାର କରିବା ଲାଗି ସହାୟତା ମଧ୍ୟ ମିଳିଥିଲା। ନିଜ୍ଜର ହତ୍ୟା ପଛରେ ଭାରତର ହାତ ରହିଥିବା କାନାଡା ନିଷ୍କର୍ଷରେ ପହଞ୍ଚିଥିଲା। ରିପୋର୍ଟରେ ଆହୁରି କୁହାଯାଇଛି କି କାନାଡାର ଗୁଇନ୍ଦା ଏଜେନ୍ସିଗୁଡ଼ିକ ଭାରତୀୟ ଦୂତାବାସ ଅଧିକାରୀଙ୍କ ଉପରେ ନଜର ରଖି ସେମାନଙ୍କ ଫୋନକୁ ଟ୍ରାକିଂ କରୁଛନ୍ତି। ଏହାକୁ ଭିତ୍ତି କରି ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ଥିବା ନେଇ ସ୍ପଷ୍ଟ ହୋଇଛି। ଫାଇଭ୍ ଆଇଜ୍ ଚୁକ୍ତି ଆଧାରରେ ଆମେରିକା ଓ କାନାଡା ମଧ୍ୟରେ ଗୁଇନ୍ଦା ତଥ୍ୟ ନେଣଦେଣ ହୋଇଥିଲା। ଅନ୍ୟପକ୍ଷରେ ନିଜ୍ଜରଙ୍କ ହତ୍ୟା ପାଇଁ ହୋଇଥିବା ଷଡ଼ଯନ୍ତ୍ର ବାବଦରେ ଆମେରିକା ପୂର୍ବରୁ ଜାଣିନଥିଲା ବୋଲି ଆମେରିକୀୟ ଅଧିକାରୀ ସୂତ୍ରରୁ ଆଧାର କରି ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ପରିପ୍ରକାଶ କରିଛି। ତେବେ ପରିଚୟ ଗୋପନ ରଖିବା ସତ୍ତ୍ୱେ ଜଣେ ଅଧିକାରୀ କହିଛନ୍ତି କି ହତ୍ୟାକୁ ନେଇ ନିଜ୍ଜରକୁ କାନାଡା ସତର୍କ କରାଇଥିଲା। ସେତେବେଳେ ଭାରତ ସରକାରଙ୍କ ସମ୍ପୃକ୍ତି ବାବଦରେ କିଛି ବି କୁହାଯାଇ ନଥିଲା। ଆଉ ଯାହାକି ଏବେ ବର୍ତ୍ତମାନ ସମୟରେ ପରିପ୍ରକାଶ ହେଉଛି କି କାନାଡା ଦୋମୁହାଁ ନୀତି ଆପଣେଇଛି ବୋଲି। ଆମେରିକା କାନାଡାର ଭୁଲକୁ ସ୍ୱୀକାର କରୁନାହିଁ କି ଭାରତର ବି ସାଥ ଛାଡ଼ୁନାହିଁ। କିନ୍ତୁ ଭାରତର ରଣନୀତି ପ୍ରଥମ ଦିନରୁ ହିଁ ଶକ୍ତ ରହିଛି। ଆମେରିକା ହେଉ ବା କାନାଡା, ମିଥ୍ୟା ଆରୋପ ଭାରତ କେବେ ବି ସ୍ୱୀକାର କରିବ ନାହିଁ। ଭାରତ ଓଲଟା ପୁରା ଦୁନିଆରେ ଲୁଚି ରହିଥିବା ଖଲିସ୍ତାନୀଙ୍କ ହିଟଲିଷ୍ଟ ପ୍ରସ୍ତୁତ କରି ପବ୍ଲିଶ କରିସାରିଛି। ଏହି ତାଲିକାରେ ଆମେରିକାରେ ଲୁଚି ରହିଥିବା ଖଲିସ୍ତାନୀ ବି ସାମିଲ ରହିଛନ୍ତି। ଗୋଟାଏ ପରେ ଗୋଟାଏ ଖଲିସ୍ତାନୀ ଆତଙ୍କୀଙ୍କ ମୃତ୍ୟୁ ପରେ ଖଲିସ୍ତାନୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ଏନ୍ଆଇଏ ସୂତ୍ର ମୁତାବିକ, ବ୍ରିଟେନ, ଆମେରିକା, କାନାଡା, ଦୁବାଇ ଏବଂ ପାକିସ୍ତାନ ଆଦି ଦେଶ ସମେତ ଦୁନିଆରେ ଥିବା ଅନ୍ୟ ଖଲିସ୍ତାନୀ ଆତଙ୍କବାଦୀ ଭାରତରେ ଥିବା ସମ୍ପତ୍ତିକୁ ଜବତ କରାଯିବା ନେଇ ଭାରତ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆମେରିକାର ଏହି ଗଦ୍ଦାରୀକୁ ନେଇ ଆପଣଙ୍କର କି ରାୟ ରହିଛି, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।